ଅଙ୍କନ କ୍ରମରେ ଆମେ ଦେଖିବା 6B ଅନୁସାରେ, ଯେଉଁଠାରେ ଗୋଟିଏ ତ୍ରିଭୁଜରେ ଗୋଟିଏ ବାହୁ ଦୈର୍ଘ୍ୟ ଦେଇଛି, ସେ ବାହୁ ସଂଲଗ୍ନ କୋଣ ଦେଇଛି, ଅନ୍ୟ ଦୁଇ ବାହୁର ଅନ୍ତର ଦେଇଛି, ବ୍ୟବଧାନ ଦେଇଛି, ପାର୍ଥକ୍ୟ କମ ବେଶୀ ଦେଇଛି। ତାହେଲେ ଏକତ୍ରରେ ଆମେ କ୍ଷେତ୍ର କେମିତି କରିବା ନା, ଏ ନିର୍ଭର କରୁଛି ଚିତ୍ରରେ ବାହୁ ଆଉ କୋଣର ଅବସ୍ଥାନ ନେଇକରି ଆମେ ନିର୍ଭର କରୁଛେ। ତ କରିବା ଅନୁସାରେ 6B। ଏକ ନମ୍ବର ଫାଷ୍ଟ ଦେଇଛି, ତ୍ରିଭୁଜ ABC ରେ ତ୍ରିଭୁଜ ABC ରେ ସ୍ମଲ୍ ଏ 6 ସେମି, ସ୍ମଲ୍ ଏ ମାନେ ଏ କୋଣ ସମ୍ପୂର୍ଣ୍ଣ ବାହୁ, ସେମିତି ସ୍ମଲ୍ ବି, ସ୍ମଲ୍ ବି, ଏ କୋଣ ଦେଇଛି 6 ସେମି, ସି ହେଲା 45 degree, small b minus small c, ଏଟା ସ୍ମଲ୍ ବି, ଏଟା ସ୍ମଲ୍ ସି, ତେଣୁ ବି ମାଇନସ୍ ସି ହେଉଛି 1.3, 1.5। ଏଥିରେ ଫେଡ଼ା ହେବ। ଯଦି ଏଥିରେ ଫେଡ଼ା ଦେଇଛି, ତାହେଲେ ଏଇଟା ବଡ଼, ଏଇଟା ସାନ, ସ୍ମଲ୍ ବି ବଡ଼, ସ୍ମଲ୍ ସି ସାନ। ତେଣୁ ବଡ଼ ବାହୁ ସାନ ବାହୁ। ତେଣୁ ବଡ଼ ବାହୁ ପରେ କୋଣ ଅଛି, ତେଣୁ ବଡ଼ ବାହୁଟା ବଡ଼ ମାନେ କେତେ ବଡ଼ ନା 1.5। ଯୋଉ ଦଉଛି କ୍ୱେଶ୍ଚିନ୍ରେ ବି ମାଇନସ୍ ସି 1.5 ସେମି, ତାମାନେ ବିଟା ସି ଠୁ 1.5 ବଡ଼। ତ ଯଦି ବିଟା 1.5 ବଡ଼, ଆମେ ଯଦି ବି ରୁ 1.5 କାଟିଦେବା, ସମାନ ହେଇଯିବ। ତେବେ ଯଦି କାଟିଦେବା ତ ଯୋଡ଼ିଦେବା ଟିକେ। ତ କେମିତି କରିବା ନା, ପ୍ରଥମେ ବି ସି ନେବା। ବି ସି ନେଲା ପରେ ବର୍ତ୍ତମାନ ସି କୋଣ 45 ଡିଗ୍ରୀ କରିକି, ମାନେ 90, 90 ଅଧା ବଢ଼େଇଦେବା। ବଢ଼ିଲା ପରେ ଏଇ ଯୋଉ ବଢ଼ିଲା, ସେ ଗୋଟେ ହେଉଛି ସି। ତେଣୁ ସେଥିରୁ ଆମେ 2 5 ଏଇଠୁ କାଟିଦେବା। ଯୋଉ ଯାହାକୁ ଯୋଡ଼ିଲେ ବର୍ତ୍ତମାନ ସେଇ ଦିଗ, ଧର ବିଡି, ଏଇ ଦିଗ ସମଦ୍ୱିଖଣ୍ଡ ହେବ। ତ ବିଡି କି ସମଦ୍ୱିଖଣ୍ଡ କରିକି ଉପରୁ ବଢ଼େଇଦେବା। ଉପରେ ଏଇ ଯୋଉ ସିଡି ବଢ଼ିଛି, ଏ ସିଡି ବଢ଼ିଥିବାକୁ ଯେଉଁଠି ଛେଦ କରିବ ବା କ୍ରସ୍ କରିବ, ଆମେ ତା ନାଁ ଏ ଦେବା, ଯୋଡ଼ିଦେବା ବି। ଅତଏବ ଏ ବିଷୟଟା ଆବଶ୍ୟକ ତ୍ରିଭୁଜ। ତାପରେ ଏଟା କ୍ୱେଶ୍ଚିନ୍ କିଛି ମାପିବାକୁ ସ୍ମଲ୍ ବି କି ସ୍ମଲ୍ ସି ମାପିବ। ସ୍ମଲ୍ ବି ଦେଲେ ଏସିଟା ସମ୍ପୂର୍ଣ୍ଣ, ଆଉ ଯଦି ସ୍ମଲ୍ ସି ହେଲା ତାହେଲେ ବିଟା ସମ୍ପୂର୍ଣ୍ଣ। ଯେମିତି ଫାଷ୍ଟ କଲେ ସେମିତି ସେକେଣ୍ଡ। ଥାର୍ଡଟା କହୁଛି, ଗୋଟେ ତ୍ରିଭୁଜରେ ଦେଇ ସ୍ମଲ୍ ଏ, ଏ କୋଣ ସମଦ୍ୱିଖଣ୍ଡ ବାହୁ, ସି କୋଣ 75, ସି ମାଇନସ୍ ବି 1.4। ଆଚ୍ଛା, ଏଇଟା ହବ ସ୍ମଲ୍ ବି, ଏଇଟା ହବ ସ୍ମଲ୍ ସି। ସେ କହିଲା ସି ମାଇନସ୍ ବି ହେଲା 1.4, ସି ବଡ଼ ବି ସାନ। ସେଠି ଥିଲା ଫାଷ୍ଟ ବା ସେକେଣ୍ଡରେ ବଡ଼ ବାହୁ ପଟେ କୋଣ, ଏଠି କହୁଛି ସି ମାଇନସ୍ ବି, ତେଣୁ ସି ବଡ଼ ବି ସାନ, ସାନ ବାହୁ ପଟେ କୋଣ, ତେଣୁ ସ୍ମଲ୍ ବି ସାନ, ସ୍ମଲ୍ ସି ବଡ଼, ସିଟା ବଡ଼ ବିଟା ସାନ। ବିଟା କେତେ ସାନ ନା କ୍ୱେଶ୍ଚିନ୍ କହୁଛି ସି ମାଇନସ୍ ବି 1.4, ତେଣୁ ସିଟା 1.4 ସେମି ବଡ଼ ବା ସ୍ମଲ୍ ବି 1.4 ସେମି ସାନ। ତେଣୁ ଯଦି ସାନ ହେଲା, ଆମେ କୋଣଟାକୁ ତଳକୁ ବଢ଼େଇବା, 11ଟାକୁ ଏସିଟାକୁ ତଳକୁ ବଢ଼େଇବା। କେତିକି ନା ଯେତିକି ସାନ 1.4। କେମିତି କରାଯାଇପାରିବ?
ସ୍ମଲ୍ ଏ ବିସି ନିଆଗଲା, ସେ 75, 60, 120, 90 ହେଇଗଲା। ଏ ଯେଉଁ 60 ଦାଗ 90 ଦାଗ 75 ହେଇଗଲା। 75 ଉପରକୁ ବଢ଼େଇବ, ତଳକୁ ବି ବଢ଼େଇବ। ତଳକୁ ବଢ଼େଇକି ଏଇ ସି ବିନ୍ଦୁ 1.4 କାଟିଦେବ ଆଉ ଯୋଡ଼ିଦେବ। ଏଇଟା ହେଲା 1.4। ବର୍ତ୍ତମାନ ଏଇ ବିଡି ଯୋଉ କରୁଛେ, ସେ ବିଡିଟା ସମଦ୍ୱିଖଣ୍ଡ ହେଇକି ଉପରକୁ ବଢ଼ିବ। ବିଡି ଯୋଉଠି କ୍ରସ୍ କଲା ସେଟା ଏ ବିଷୟ ଆବଶ୍ୟକ ତ୍ରିଭୁଜ, ଅତଏବ ଏ ବିଷୟ ଆବଶ୍ୟକ ତ୍ରିଭୁଜ। ତାପରେ ଯାହା କଥା ମାପିବାକୁ ସ୍ମଲ୍ ଏ ତ ଦେଇଛି, ତେଣୁ ଅନ୍ୟାନ୍ୟ ସ୍ମଲ୍ ବି ବା ସ୍ମଲ୍ ସି ଅନ୍ୟ ଯାହା ତାକୁ। ତେବେ ଏଇଟା ହେଲା ଏଇଭଳି ନମ୍ବର I V ଏବଂ ଭି ଆମେ କରିପାରିବା। ତେବେ କୋଶ୍ଚିନ୍ରେ ଏଟା ଦେଇଛି 2 number I V small B small ଦେଇଛି ଆଇ ଭିଟା ଯେ ବଡ଼ ବି is equal to 7 semi। ସେଟା ବଡ଼ ବି ନୁହଁ, ସେଟା କୋଶ୍ଚିନ୍ରେ ହବ ଛୋଟ b, small b is equal to 7 semi। ବଡ଼ ବି ନୁହଁ, ସେଟା ସ୍ମଲ୍ ବି। ଯାও, 1 ନମ୍ବର ହେଇଗଲା। ଏବେ 2 ନମ୍ବର କରିବା। 2 ନମ୍ବରରେ ହେଉଛି ଗୋଟେ ସମବାହୁ ତ୍ରିଭୁଜ ଅଙ୍କନ କର, ବାହୁ ତିନିଟା ସମାନ, ଯାହାର ଗୋଟିଏ ବାହୁ ଦୈର୍ଘ୍ୟ ଆଉ ଉଚ୍ଚତା ମାଇନସ୍ କଲେ 1 ସେମି ହେବ। ବାହୁ ମାଇନସ୍ ଉଚ୍ଚତା 1 ସେମି। ତାହେଲେ ତୁମେ ଜଣା ହବ କେମିତି ନା, ବର୍ତ୍ତମାନ ସମବାହୁ ଉଚ୍ଚତା ବାହୁ ପ୍ରତି 90 ଡିଗ୍ରୀ କୋଣ ଅଙ୍କନ କରେ। ତେଣୁ ବର୍ତ୍ତମାନ ଏ ବାହୁ ଏ ଉଚ୍ଚତା ଆମର 1 ସେମି କମ ବେଶୀ, ତେଣୁ ଇଏ 1 ସେମି ବଡ଼, ଇଏ 1 ସେମି ସାନ। ଯେହେତୁ 90 ଡିଗ୍ରୀ ଦେଇଛି, ଏଇପଟେ ସାନ ବାହୁ, ଆମେ 1 ସେମି ତଳକୁ ବଢ଼େଇ ଦିଅ ବା ଗାଟା ବଢ଼େଇକି ମାଟା କାଟିଦିଅ, ଆଡ଼ି ଯୋଡ଼ିଦେବ। ଏଇଟା ହେଲା 1 ସେମି। ତାହେଲେ କେମିତି କରିବା? ଏ ଡିଟା ଏଇଟା ତାକୁ ଇ ଦେଇପାର। ବାହୁ ଉଚ୍ଚତା ଦୁଇଟା ପାର୍ଥକ୍ୟ ଅନ୍ତର ହେଉଛି 1 ସେମି। ଆମେ କଲାବେଳକୁ ଗୋଟାଏ ବାହୁ ମନ ଇଚ୍ଛା ବନାବା, ଯେକୌଣସି ଜାଗାରେ 90 ଡିଗ୍ରୀ କରିକି ଉପରକୁ ବଢ଼େଇବା, ତଳକୁ ବଢ଼େଇବା, ତଳୁ 1 ସେମି କାଟିଦେବା। କିନ୍ତୁ 1 ସେମି କାଟିବା କୁଆଡ଼େ ଯୋଉ କରିବ, ଇଏ ତ ବାହୁ ମାପ ଦେଇନି ନା, ଆଉ ଧାର୍ଯ୍ୟ ନାହିଁ, ପ୍ରାନ୍ତ ବିନ୍ଦୁ ନିର୍ଦ୍ଦିଷ୍ଟ ନାହିଁ। ତେଣୁ କେତେ କରିବେ ଟିକେ କହୁଛି। ର କ୍ଷେତ୍ରରେ ଇଏ 90, ସମବାହୁ ହେତୁ କୋଣ 60, 90 60, ଏଇଟା ନିଶ୍ଚୟ 30। ଯଦି ଆମେ ଯେଉଁ ତଳକୁ କାଟିଛେ, ମାନେ ଏ ଦେଖ ଏ ବି ଡି ନୁହଁ କି ଏ ବି ସି ନୁହଁ, ଏ ବି ଇ ହିସାବରେ ନେବା। ବର୍ତ୍ତମାନ ଏ ବି ଇ ରେ ଏଇଟା ବଢ଼େଇଲା ପରେ ଏ ବି ଆଉ ଏ ସମାନ ହେଇଯାଇଛି। ଏ ବି ଗୁଡ଼ା ସମଦିଗ ତ୍ରିଭୁଜ, ଯେ ସମଦିଗ ହୁଏ ଏଇଟା 30ଟା ଶୀର୍ଷ କୋଣ। ତେଣୁ ଆକୁ ଛାଡ଼ିଦେଲେ ଏଇ ଯୋଉ ଏ ବି ଆଉ ଏ ସମାନ କୋଣ, ମାନେ ଏଇଟା ଏଇଟା ସମାନ ହେବ, ପ୍ରତ୍ୟେକ ହେବ 75। ତେଣୁ ଏପଟା 75। ତେଣୁ ଏଇ ବିନ୍ଦୁରେ 75 ଅଙ୍କନ କରିବ, କରିକି ବଢ଼େଇବ। ବଢ଼େଇଲେ ଯୋଉଠି ଛେଦ କରିବ, ଯୋଉଠି ଛେଦ କରିବ ସେ ବିନ୍ଦୁ ଏ ବିନ୍ଦୁ ଏଇ ଦୁଇଟାକ ସମଦ୍ୱିଖଣ୍ଡ କରିବ। ସମଦ୍ୱିଖଣ୍ଡ କରିକି ଉପରକୁ ବଢ଼େଇବ। ଯୋଉଠି ଥିଲା ତାକୁ ଯେଉଁ 90 ଅଙ୍କନ ଥିଲା ତାକୁ ଯୋଗ କରିବ ଏପଟେ, କାରଣ ବିନ୍ଦୁ ମିଳିଯାଇଛି। ତାପରେ ଆଗରୁ ଆଣିଛେ ସମାଜ ଉଚ୍ଚତା ଶୀର୍ଷ ଅଙ୍କିତ ହେଲେ ଭୂମି ପ୍ରତି ସେଟା ଲମ୍ବ ଏବଂ ଯେଉଁ ଉଚ୍ଚତା ଅଙ୍କନ କରିବା, 90 ଡିଗ୍ରୀ ଅଙ୍କନ କରିବା, ସେଇଟା ସମ୍ମୁଖୀନ ବାହୁକୁ, ବିସି ବାହୁକୁ ବା ଭୂମିକୁ ସମାନ ଦ୍ୱିଭାଗ କରିବ, ତ ତାକୁ ମଧ୍ୟ କୁହାଯାଏ। ତେଣୁ ଉଚ୍ଚତାଟା କ'ଣ ହେଉଛି? ଭୂମିକୁ ଦ୍ୱିଭାଗ କରୁଛି। ତେଣୁ ଏଠୁ ଇଏ ଯେତିକି, ସେଇ ହିସାବରେ ଏଠୁ ଇଏ ମଧ୍ୟ ସେତିକି, ଇଏ ଯାହା ଇଏ ସେତିକି। ତେଣୁ ଏଠୁ ଆମେ ନାଁ ଦେଇ ଦେଇଥିଲେ, ଆକୁ ବି ଦେବା, ଏଟାକୁ ସି ଦେବା, ଯୋଡ଼ି ଦେବା। ଅତଏବ ବିଷୟକ ଆବଶ୍ୟକ ବା ଆବଶ୍ୟକ ସମବାହୁ ତ୍ରିଭୁଜ। ତେବେ ଏ ଅଙ୍କନ ସମ୍ବନ୍ଧୀୟ ଅଙ୍କନ ହେଲା 6B। ଏ 6B ର 1ରୁ 1ରେ 5 ଅଛି, 2ରେ ଖଣ୍ଡେ, ଏଇ 6 ଖଣ୍ଡ ଆମେ ଏଇ ପ୍ରକାରରେ ଆତୁର କରିଦେବା। 6B ର 1 2। ତେଣୁ ଅଙ୍କନ ବିଷୟରେ ଜାଣିଲେ ଏବଂ ପରିଧି ଜାଣିଲେ। ତେଣୁ ସପାଠ ଆମର ଆସନ୍ତା ଥରକୁ ଆମେ ନିଶ୍ଚୟ ଶେଷ କରିଦେବା। ଆଜି ପାଇଁ ଏତିକି।